ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ରହିଛି ଆମର ସମସ୍ତଙ୍କ ଜାଣିବାର ଜିନିଷ। ଆପଣମାନେ ଜାଣିଥିବେ, ଶୀତଦିନେ ପରିବାର ମାତ୍ରା ବହୁତ ମିଳେ ଏବଂ ବହୁତ ଶସ୍ତାରେ ଏବଂ ସତେଜ ପନିପରିବା ମିଳେ। କିନ୍ତୁ କେଉଁ ପନିପରିବାରେ କେତେ ପରିମାଣର ଭିଟାମିନ୍ ରହିଛି, ତାହା ଆମେ ଜାଣୁନାହିଁ ଏବଂ ଆମ ଦେହକୁ କେତେ ପ୍ରୋଟିନ୍ ଦରକାର, ଯେଉଁଟାକି ପରିବାରେ ଭରପୁର ମାତ୍ରାରେ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇଦେବି ପ୍ରତିଟି 100 ଗ୍ରାମ ପରିବାରେ କେତେ ପରିମାଣର ପ୍ରୋଟିନ୍ ରହୁଛି। ଆପଣ ଜାଣି ରଖିବା ଦରକାର ଯେ ନିଜ ଦେହକୁ କେତେ ପରିମାଣର ପ୍ରୋଟିନ୍ କନଜ୍ୟୁମ୍ କରିବା ଦରକାର। ଯଦି ଆପଣଙ୍କର ୱେଟ୍ 60 କିଲୋ, ତାହେଲେ 60 କିଲୋ ଇଣ୍ଟୁ 0.8 ଗ୍ରାମ ହେଉଛି କମନ୍ ପର୍ କେଜି। ତେଣୁକରି 60 kilo into 0.8 equal to 48 ଗ୍ରାମ। ତ ଆପଣଙ୍କୁ 48 ଗ୍ରାମର ପର୍ ଡେ ପ୍ରୋଟିନ୍ କନଜ୍ୟୁମ୍ କରିବାର ଅଛି। ତ 48 ଗ୍ରାମ ପ୍ରୋଟିନ୍ କେଉଁଠୁ ଆଣିବେ? ଆପଣ ସିନା ଜାଣିଥିଲେ କେଉଁ ପରିବାରେ କେତେ ପରିମାଣ ପ୍ରୋଟିନ୍ ଅଛି, ଯାହା ଆମେ ଖାଦ୍ୟ ଖାଉଛେ କେଉଁଥିରେ କେତେ ପରିମାଣ ପ୍ରୋଟିନ୍ ଅଛି ଜାଣିଥିଲେ ସିନା ଆପଣ ଖାଇବେ। ତ ମୁଁ ଏ ଭିଡ଼ିଓରେ ଜଣେଇଛି ପ୍ରତିଟି 100 ଗ୍ରାମ ଲେଖା ପରିବାରେ କେତେ ପରିମାଣର ପ୍ରୋଟିନ୍ ଅଛି। ଏବଂ ଆମେ ଜାଣି ରଖିବା ଦରକାର, ଯେଉଁମାନଙ୍କର ହେଲ୍ଥକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି, ଯଦି ହେଲ୍ଥ ଗ୍ରୋ କରିବା ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅନୁରୋଧ ଯେ ପ୍ରୋଟିନ୍ର ପରିମାଣକୁ ବଢ଼େଇବେ। ପ୍ରୋଟିନ୍ର ପରିମାଣ ବଢ଼େଇଲେ ଆପଣଙ୍କର ହେଲ୍ଥ ଇନକ୍ରିଜ୍ ହେବ। ଯଦି ଆପଣଙ୍କର ବଡି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରୋଟିନ୍ର ପରିମାଣର ଆବଶ୍ୟକତାଟାକୁ ବଢ଼ାନ୍ତୁ, ଯେଉଁଟାକି ଆପଣଙ୍କର ବଡି ଇନକ୍ରିଜ୍ କରିବା ପାଇଁ ସାହାଯ୍ୟ ହେବ। ଏବଂ ପ୍ରୋଟିନ୍ ଆଉ ଭିଟାମିନ୍ ଦୁଇଟାକ ଅଲଗା ଜିନିଷ। ପ୍ରୋଟିନ୍ ନିଜର ମସ୍କୁଲାରକୁ ଗ୍ରୋଥ୍ କରିବା ପାଇଁ ସାହାଯ୍ୟ କରେ, କିନ୍ତୁ ଭିଟାମିନ୍ସ ନିଜର ଇଣ୍ଟରନାଲ୍ ପାର୍ଟ ଉପରେ ଡାଇରେକ୍ଟ ଇଫେକ୍ଟ ପକାଏ। ତ କିନ୍ତୁ ମୁଁ ଏ ଭିଡ଼ିଓରେ କେବଳ ପ୍ରୋଟିନ୍ ଉପରେ ଏବଂ କେଉଁ ଭେଜିଟେବୁଲରେ କେତେ ପ୍ରୋଟିନ୍ ରହିଛି ସବୁଜ ପନିପରିବାରେ, ମୁଁ ଏଥିରେ ଦର୍ଶାଇ ଦେଇଛି। ଚାଲନ୍ତୁ ଦେଖିବା କେଉଁ ପନିପରିବାରେ କେତେ ପରିମାଣର ପ୍ରୋଟିନ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି।